Hi friends, good evening.
ହାଏ।
Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ।
ପ୍ଲିଜ୍ କମେଣ୍ଟ କରିକି ଜଣେଇଦେବେ।
ତ ଆମେ ତ ଏବେ ଯାହା ଯେମିତି ବହୁତ ଭଲ ବି ଅଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆଇସୋଲେସନ୍ ଡେ ଫାର୍ଷ୍ଟ ଡେରୁ ଆମର ଲାଷ୍ଟ ଡେ କେମିତି ସବୁ କଟିଥିଲା। ଚାଲନ୍ତୁ ଏବେ କଥା ହେବା। ତ ହଜବେଣ୍ଡକୁ ନେଇ ଆସିଛି ମୋ ସାଙ୍ଗରେ ଆଜି, ଦେଖନ୍ତୁ। ତ ଏଇଠି ରହିଲା ଆଇସା। ମ୍ୟାଡ଼ାମ୍ ବସିକି ପାଠ ପଢ଼ୁଥିଲେ, ଏବେ ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଏବେ କଥା ହେବା। ତ ଆଇସା, ଫାଷ୍ଟ ତମେ କୁହ, ଆଇସୋଲେସନ୍ ଡେ ଆମର କେମିତି ସବୁ କଟିଥିଲା?
ଆଗ ଆଇସୋଲେସନ୍ ଡେରେ ଆମର ବହୁତ ଦୁଃଖରେ ଆଇସୋଲେସନ୍ ଡେ ସରିଥିଲା।
ଦୁଃଖରେ ମତଲବ ମାନେ ଆଇସା ଆକ୍ଚୁଆଲି ବାପାଙ୍କ ପାଖକୁ ଆସିପାରୁନଥିଲା, ଡୋରଟା ବନ୍ଦ ହେଇକି ରହୁଥିଲା। ତ ସେଇଟା ହିଁ ଥିଲା ତା ପାଇଁ ବହୁତ ଦୁଃଖ, କାରଣ ଫାଷ୍ଟ ଦିନ ଯେମିତି ଜାଣିଥିଲା, ତାପରେ ସେ ବହୁତ ବି କାନ୍ଦିଥିଲା, କାରଣ ବାପାଙ୍କ ପାଖକୁ ଆସିପାରିବନି, ଛୁଇଁ ତ ପାରିବନି, ତାପରେ ଦେଖି ବି ପାରୁନଥିଲା। ମୁଁ ଡୋର୍ ବନ୍ଦ କରିଦେଉଥିଲି। ଏମିତି ସବୁ ଆମର ବହୁତ ଦୁଃଖ ହିଁ ଥିଲା। ତ ଗୋଟେ ରୁମ୍ରେ, ମାନେ ଏପଟେ ହଜବେଣ୍ଡ ରହିବେ, ଆମେ ସେପଟେ ରୁମ୍ରେ ରହୁଥିଲୁ। ଗେଟ୍ ରୁମ୍ରେ ଆମେ ରୋଷେଇ କରୁଥିଲୁ। ତ ମୁଁ ଆପଣମାନଙ୍କୁ ବି କହୁଥିଲି, ତ ଠାକୁରଙ୍କ ରୁମ୍ରେ ଆମେ ଆଇସାର ମୋର ରହୁଥିଲୁ, ତ ହଜବେଣ୍ଡ ଏପଟେ ରହିଲେ। ତ ଏମିତି ସବୁ ବହୁତ କିଛି ଦୁଃଖରେ ହିଁ ଚାଲିଥିଲା। ତ ତମେ କ'ଣ କହିବ, ତୁମର ସବୁ କେମିତି କ'ଣ କରିଥିଲା କୁହ।
Good evening friends. ମୋତେ ଯେତେବେଳେ ପଜିଟିଭ୍ ବାହାରିଲା, ମୁଁ ଟେଷ୍ଟ କଲି, ମୋତେ ଗୋଟେ ଅଜୀବ ସେ ଲାଗିଲା। କିନ୍ତୁ ଫାଷ୍ଟ ଦିନ ଲାଗିଲା ଟିକେ, ମାନେ ଡର ଡର ଲାଗିଲା, କରୋନା ହେଇଗଲା, ଇଏ ହେଲା, ସେ ହେଲା। ତାପରେ ଆପେ ଆପେ ସବୁ ବଦଳିଗଲା।
ଫାଷ୍ଟ ଦିନ ଆମେ ବହୁତ ଡରି ଯାଇଥିଲୁ। ମତେ ବହୁତ କାନ୍ଦ ବି ଲାଗୁଥିଲା, ମୁଁ କାନ୍ଦୁଥିଲି, କିନ୍ତୁ ତାଙ୍କ ଫ୍ରଣ୍ଟରେ କାନ୍ଦି ପାରୁନଥିଲି, କିନ୍ତୁ ମନ ଭିତରେ ବହୁତ ମୁଁ କାନ୍ଦିଛି।
ଫାଷ୍ଟ ଦିନ ମୁଁ ବି ଯାଇଥିଲି, ଯେଉଁ ମେଡ଼ିକାଲ ଯାଇଥିଲି। ମୁଁ ଯଦି ମେଡ଼ିକାଲ ଯାଇଥିଲି, ଆମର ଟେଷ୍ଟ କରିଥିଲି ମୁଁ ଓଲ୍ଡ ଟାଉନ୍।
ଆଇସା ବି ତ କାନ୍ଦୁଥିଲା।
ଓଲ୍ଡ ଟାଉନ୍ ଟେଷ୍ଟ କରିଥିଲି, ଓଲ୍ଡ ଟାଉନ୍ ମ୍ୟୁନିସିପାଲିଟି ହସ୍ପିଟାଲ test କରିଥିଲି। ଟେଷ୍ଟ ସମୟରେ ମୋତେ ଭଲ ଲାଗିଲାନି, ମୋତେ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, କରୋନା ହେଲା, କ'ଣ କରିବି କ'ଣ ନାହିଁ, ଏଇ ଟାଇପ୍ର ଭାବିଲି।
ଆମେ ଭାବି ନଥିଲେ ନା, କିଛି ଆମେ ଭାବି ନଥିଲେ।
ତାପର ଦିନ ନେକ୍ସଟ ଡେ ସକାଳୁ ପଳେଇ ଆସିଲେ ଆମର କିଏ ବିଏମ୍ସି ବାଲା ପଠେଇଲେ, ଘର ସାନିଟାଇଜିଂ କଲେ, ପୁଣି ଫାୟାର ଗାଡ଼ି ଆସିକି 11ଟା ବେଳେ ସାନିଟାଇଜିଂ କଲା। ପୁଣି ବିଏମ୍ସି ଡକ୍ଟର ଆସିଲେ, ବାଇକ୍ ମାନେ ଗେଟ୍ ପାଖରେ ରହି ମୋତେ ଫୋନ୍ କଲେ, ଫୋନ୍ କରିକି ପଚାରିଲେ। ତାପରେ ମୋ ଏଠି ଗୋଟେ ଅଣ୍ଡରଟେକିଂ ଲେଖିନେଲେ, ଆଉ ଗୋଟେ ଚିରକୁଟ ମାନେ ନୋଟିସଟା ମାରିଦେଇ ଗଲେ କାନ୍ଥରେ। ସିଏ ମୋତେ କହିଲେ, ମୁଁ ମେଡ଼ିସିନ କ'ଣ ଖାଇବି ମ୍ୟାଡ଼ାମ୍? ସିଏ ମୋତେ କହିଲେ, ଯାହା ଖାଉଥିଲେ ଖାଇବେ, ଆପଣଙ୍କର କିଛି ଲକ୍ଷଣ ନାହିଁ, ଆପଣ ଯାହା ଖାଉଥିଲେ ଖାଇବେ, ଘରେ ରୁହନ୍ତୁ, ଆବଦ୍ଧ ହେଇକି ଘରେ ରୁହନ୍ତୁ, ସବୁ ଠିକ୍ ହେଇଯିବ। ତାପରେ ମୁଁ ଦେଖିଲି, ମୁଁ କହିଲି ଏଇଟା ଆଉ କିଛି ମାନେ ବଡ଼ ରୋଗ ନୁହଁ, କିନ୍ତୁ ନିଜକୁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ନିଜ ପରିବାରଠୁ ଟିକେ ଦୂରେଇବା ପାଇଁ ପଡ଼ିବ।
ହଁ, ଆପଣମାନେ ଯଦି ବେଶୀ ଡରନ୍ତୁନି, ମାନେ ଆମେ ଯୋଉ ଡରି ଯାଉଛେ ପୁରା କରୋନା ଲାଗି, ମାନେ ବହୁତ ଡର ହେଇଯାଉଛି ନା।
କିନ୍ତୁ ଏଇଟା ବଡ଼ ରୋଗ କାହା ପାଇଁ ହେଇପାରିବ?
ହଁ,
ଯେଉଁମାନଙ୍କର ବୟସ ହେଇଥିବ, ଛୋଟ ଛୁଆ, ଆଉ ସେଇମାନଙ୍କ ପାଇଁ ହେବ ଯେଉଁମାନଙ୍କ ପାଖରେ ପୁରୁଣାର କିଛି ରୋଗ ଥିବ, ପେଟ ରୋଗ, ଛାତି ରୋଗ, ତଣ୍ଟି ରୋଗ, ଏଇସବୁ ରୋଗ ଯଦି ଥିବ ତାଙ୍କ ପାଇଁ ଟିକେ ଡର ଲାଗିବା କଥା। ନଚେତ୍ ନୂଆ ଯିଏ ଯାହା ଦେହରେ ପୁରୁଣା ରୋଗ କିଛି ନାହିଁ, ଫ୍ରେଶ୍, ତାକୁ କରୋନା ହେଇଛି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଗରମ ପାଣି ଗୁଳୁ ପିଇବେ, ଗଗଲିଂ କରିବେ, କାଢ଼ା ପିଇବେ, ଆଉ ଟିକେ ଗରମ ଚିକିତ୍ସାରେ ରହିବେ, ଆଉ ରହିଲେ ସବୁ ଠିକ୍ ହେଇଯିବ, କିଛି ଟେନସନ୍ ନେବାର ନାହିଁ।
କାଢା। ସକାଳୁ ତ ଆମର ଡ୍ୟୁଟି ଚାଲିଥିଲା ନା, ଫାଷ୍ଟ ଘର ପୋଛିବା, ସାନିଟାଇଜର ଦି ଟାଇମ୍, ମାନେ କାଢା, ମର୍ଣ୍ଣିଂରେ, ଇଭିନିଂରେ ଗରମ ପାଣି, ତ ଏଇଭଳିଆ।
ହଁ, ମୁଁ ପୁରା ଗୋଟେ ଘରେ ପୁରା ବନ୍ଦ ରହିଲି, ସେମାନେ ଆରପଟ ଘରେ ରହିଲେ। ତାପରେ ବାହାରେ ବି ବାହାରେ ରୋଷେଇ ହେଲା, ଗେଟ୍ ପାଖରେ ରୋଷେଇବାସ ହେଲା, ମାନେ ସେମାନେ ପୁରା ବାହାରେ, ମୁଁ ପୁରା 17-18 ଦିନ ପୁରା ଘର ଭିତରେ, ମାନେ ସୂର୍ଯ୍ୟ ଆଲୋକ ଦେଖିନି। ପଶି ତ ଘରେ ରହିଲି, ଖାଲି ଝରକା ଦୁଇଟା ଖୋଲା ରହୁଥିଲା, ମୁଁ ରହୁଥିଲି, ମୋବାଇଲ ଧରୁଥିଲି, ପେପର ପଢ଼ୁଥିଲି, ଆଉ କ'ଣ କରିବି ଟାଇମ୍ ପାସ୍ ପାଇଁ। କିନ୍ତୁ ବଡ଼ କଥା ଗୋଟେ ହେଲା, ଆମେ ଯେଉଁ ଟେଷ୍ଟ ରିପୋର୍ଟ କରୁଛୁ, ଟେଷ୍ଟ କରୁଛୁ, ସମସ୍ତଙ୍କର କରୋନା ହେଉଛି ବୋଲି ଟେଷ୍ଟରେ ପଜିଟିଭ୍ ଆସୁଛି। ଏଇଟା ରିପୋର୍ଟଟା ଠିକ୍ ଆସୁଛି ଭୁଲ ଆସୁଛି, ସେଇଟା ମୋତେ ଟିକେ ସନ୍ଦେହ ଲାଗୁଛି। କାରଣ ମୁଁ ଯେତେବେଳେ ଟେଷ୍ଟ କରିବା ପାଇଁ ଗଲି, ଲାଇନ୍ ଠିଆ ହେଲି ସକାଳେ, ମୁଁ ବିଏମ୍ସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲି, ଲାଇନ୍ ଠିଆ ହେଲି ସକାଳେ। ସକାଳେ ଲାଇନ୍ ଠିଆ ହେଲା ପରେ ମୋତେ 8:30ରେ ସିଏ ଆସିଲେ, କାଉଣ୍ଟର ଖୋଲିଲା, ଟିକେଟ୍ ଆଣିଲାକୁ 10ଟା ହେଇଗଲା। ପୁଣି ସେ ଟିକେଟ୍କୁ ନେଇକି ଆଧାର କାର୍ଡ଼ ଲିଙ୍କ କଲି, ସେଠି ଲାଗିଲା ଘଣ୍ଟେ 2 ଘଣ୍ଟା। ତାପରେ ଆସିକି ଟେଷ୍ଟ କଲି। ଯେଉଁ ଆଧାର କାର୍ଡ଼ ଯେଉଁ ଲିଙ୍କ କଲି, ସେଠି ମୋତେ ପଚାରିଲେ ଆପଣଙ୍କର ସିମ୍ପଟମ୍ କ'ଣ? ମୁଁ କହିଲି ମୋ ଗୋଡ଼ ହାତ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରୁଛି ଏଇଆ ଆଉ।
ଗୋଟେ ରେଡ୍ କଲର୍ ଷ୍ଟାମ୍ପ ଅଛି, ଲେଖା ହେଇଛି ତା ଦେହରେ କରୋନା ଅର୍ଜେଣ୍ଟ ଟେଷ୍ଟ। ସେଇ ଷ୍ଟାମ୍ପଟାକୁ ମାରିଦେଲେ। ସେଠି ମୁଁ ଲକ୍ଷ୍ୟ କଲି, ଯିଏ ଯିଏ କହୁଛନ୍ତି ହଁ ଆମର ଏମିତି ସିମ୍ପଟମ୍ ସେମିତି ସିମ୍ପଟମ୍, ସମସ୍ତଙ୍କର ଗୋଟେ ଗୋଟେ ଷ୍ଟାମ୍ପ ମାରିଲେ। ଯିଏ କହୁଛନ୍ତି କିଛି ହେଇନି, ତାଙ୍କର କିଛି ଷ୍ଟାମ୍ପ ମାରିନଥିଲେ। ଟେଷ୍ଟ କଲାବେଳେ ସେମାନେ ଗୋଟେ ଗୋଟେ କପି ନେଲେ। ସେଇ ହଁ, ପଚାରିଥିଲେ।
ତମକୁ ବି ପଚାରିଥିଲେ ନା?
ମୁଁ କହିଲି ମୋ ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ମୋର କିନ୍ତୁ ଆଜ୍ଞା କିଛି ଟେଷ୍ଟ ମାନେ ନଥିଲା, ଖାଲି ଗୋଡ଼ ବିନ୍ଧିଲା ଜୋରରେ, ଆଉ ଇଏ ଗୋଡ଼ ଜୋର ବିନ୍ଧିଲା, ଆଉ ମୁଣ୍ଡ ଟିକେ ଟିକେ ବୁଲଉଥିଲା, ଏଇଟା ହେଲା। ତାପରେ ହେଇସାରିଲା ପରେ ମୋତେ କାଶ ଫାଶ ଟିକେ ହେଲା। ଏବେ ବି ଟିକେ କାଶ ଅଛି, କାଶ ଟିକେ ରହିବ। କରୋନା ଇଏ ଭଲ ହେଇସାରିଲା ପରେ 17-18 ଦିନ ପରେ ବି କାଶ ଟିକେ ଟିକେ ରହିବ, କାରଣ ଆପଣ ଯେଉଁ କାଢ଼ା ପାଢ଼ା ପିଇଥିବେ, ପେଟ ଗରମ ହେଇଥିବ, ସେ ଟିକେ ରହିବ।
ଗରମ ପାଣି, କାଢ଼ା।
ତାପରେ ପ୍ରାୟ ମୁଁ ଟେଷ୍ଟ ରିପୋର୍ଟ ଦେଖିଲି, ପ୍ରାୟ ଯେଉଁମାନଙ୍କର ରେଡ୍ ଷ୍ଟାମ୍ପ ମରା ହେଇଥିଲା, ପ୍ରାୟ ସମସ୍ତଙ୍କର ପଜିଟିଭ୍। ତେଣୁକରି ଆପଣ ଡରନ୍ତୁନି, ନିଜର ସାମାଜିକ ଦୂରତା ରକ୍ଷା କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ବାହାରକୁ କମ୍ ଯାଆନ୍ତୁ। ଆମକୁ ତ ଏବେ ବର୍ତ୍ତମାନ ବାହାରକୁ ଯିବା ପାଇଁ ପଡ଼ିବ, କାରଣ ନ ଖଟିଲେ କିଏ ଖାଇବାକୁ ଦେବ? ଯିଏ ଯେଉଁ ଭଳିଆ ପ୍ରଫେସନ୍ ଅଛନ୍ତି, ଯିଏ ଟିଚର ଅଛି, ଯିଏ ଯେଉଁ ଯାହାର ପ୍ରଫେସନ୍ ଯାହା, ସେ ସେ କାମ କରିବା ପାଇଁ ପଡ଼ିବ।
ଆମକୁ ବି ଏଇ ଟାଇମରେ ବି ବହୁତ କିଛି ଜଣ ସାହାଯ୍ୟ କରିଥିଲେ, ନାଇଁ କି? ଆମ ଘର ପାଖ ପଡ଼ୋଶୀ ବହୁତ ସାହାଯ୍ୟ କରିଥିଲେ। ତ ଆମର ଯେତେକ ଫ୍ରେଣ୍ଡସ୍ ବି ରହିଲେ, ତ ଯେଉଁମାନେ ନ ଜାଣିଥିଲେ ବି ଭିଡ଼ିଓ ଦେଖିକି ଜାଣିଥିଲେ। ତାପରେ ମୋତେ ସେମାନେ ସବୁ ଫୋନ୍ କରିଥିଲେ, କ'ଣ ସବୁ କେମିତି କ'ଣ ଅଛ, ଯାହା ଦରକାର ହେବ ମୋତେ କହିବ। ମୁଁ ହଁ ଠିକ୍ ଅଛି କହିବି।
ଏ ପାଖରେ ଆମର ଜଣେ ପଡ଼ୋଶୀ ଅଛନ୍ତି, ଘର ଘର ଲାଗିଛି ଇଏରେ, ସେ ସକାଳୁ ଆମଠୁ ପଚାରିକି ଯାଆନ୍ତି କ'ଣ ଯେତେବେଳେ ଯେଉଁ ମୋମେଣ୍ଟରେ କହିଲେ ଜିନିଷ ଆମକୁ ଜିନିଷ କିଣିକି ଆଣିକି ଦିଅନ୍ତି।
ତ ବହୁତ ମାନେ ଆଣିଦିଅନ୍ତି।
ଆଉ ପାଖରେ ଗୋଟେ ରିଲେଟିଭର ଭଉଣୀମାନେ ଅଛି, ତାଙ୍କ ଜ୍ୱାଇଁ ଯିଏ, ସିଏ ଫୋନ୍ କରି ପଚାରନ୍ତି କ'ଣ କେମିତି ଭାଇନା ଅଛନ୍ତି, କ'ଣ ଦରକାର କ'ଣ ନାହିଁ।
ପ୍ରାୟତଃ ଆମର friends ମାନେ ଫୋନ୍ କରନ୍ତି।
ସବୁବେଳେ ଫୋନ୍ କରନ୍ତି, ସକାଳୁ ଫୋନ୍ କରନ୍ତି, ପଚାରନ୍ତି।
ଯେଉଁମାନେ ନ ଜାଣିଥିଲେ ସେମାନେ ମୋ ଭିଡ଼ିଓ ଜରିଆରେ ସେମାନେ ଫୋନ୍ କରିନାହାନ୍ତି, ସମସ୍ତେ ଫୋନ୍ କରୁଛନ୍ତି।
ତାପରେ ମୋ office staff, office sir, owner.
Office sir ସକାଳେ ସନ୍ଧ୍ୟା ଦି ଟାଇମ୍ ସବୁବେଳେ ଫୋନ୍ କରନ୍ତି।
ଏମିତିକି ମୋ ବାପା ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ମୋତେ ହେଇଛି ବୋଲି।
ଜାଣିନଥିଲେ।
ବାପାଙ୍କର ବୟସ ହେଇଗଲାଣି ତ, ବାପାଙ୍କ 55-57 ବୟସ ହେଇଗଲାଣି, ତାଙ୍କର ଟିକେ ଦେହ ଖରାପ ରହୁଛି, ସେ ମେଡ଼ିସିନ ଖାଉଛନ୍ତି। ସେ ବାପା ବି ଆଜି ଯାଏ ଜାଣିନାହାନ୍ତି। ଘର ବାକି ଭଉଣୀମାନେ, ଭାଇ, ସାନ ଭାଇ ଅଛି, ବହୁତ ମୋର ନାହାନ୍ତି। ଆଉ ଶ୍ୱଶୁର ଘର, ମ୍ୟାଡ଼ାମଙ୍କ ଘର, ମ୍ୟାଡ଼ାମଙ୍କ ଭାଇ ଆସିଥିଲେ, ବଡ଼ ଭାଇ ଆସିଥିଲେ,
ଭାଇନା ଭାଉଜ ଆସିଥିଲେ ପରିବା ନେଇକି।
ବ୍ୟାଗ ଧରିକି ଆସିଥିଲେ। ତାଙ୍କର ଗୋଟେ ବଡ଼ ଭଉଣୀ ଅଛନ୍ତି, ସିଏ ନାନୀ ପ୍ରାୟ ଫୋନ୍ କରନ୍ତି, ସବୁଦିନ ଫୋନ୍ କରନ୍ତି।
ନନା, ବୋଉ ସମସ୍ତେ ଫୋନ୍ ସାନ ଭାଇନା, ଭାଉଜ ସମସ୍ତେ।
ଆମ ଆଇସାର ସାଙ୍ଗମାନଙ୍କର, ଆମ ମୋ ଗାଗୁର ସାଙ୍ଗମାନଙ୍କର ବାପା ମା ସିଏ ବି ଫୋନ୍ କରନ୍ତି ଡେଲି। ପ୍ରାୟ ସାଙ୍ଗ ଅଛନ୍ତି ଚାରି ପାଞ୍ଚ ଜଣ, ତାଙ୍କର ବାପାଙ୍କୁ ଫୋନ୍ କରନ୍ତି। ଏ ପାଖରେ ଆମେ ବି ଯୋଉ ଚାରି ପାଞ୍ଚ ଫ୍ୟାମିଲି ରହୁଛୁ, ମୋତେ କରନ୍ତି।
ବାପାଙ୍କ ପାଖରେ ଏମିତି ଗେଲ ହେଇପାରୁନଥିଲା ନା, ସେଥିପାଇଁ ବହୁତ ମିସ୍ କରୁଥିଲା।
ଗାଗୁ ମୋତେ ବହୁତ ମିସ୍ କରିଛି। ମିସ୍ କରି କ'ଣ କରିଛି ମୋତେ, ମାନେ ଡେଲି ମୋତେ ଗୋଟେ ଗୋଟେ ମେସେଜ ଦିଏ।
କେତେ
ସେପଟରେ ମୁଁ ଭିତରେ, ସେ ସେପଟ ରୁମରେ ମୋତେ ଫଟୋ ପଠେଇବ, ଦେଖ ପାପା।
ଏମିତି ତାକୁ ମାନେ ବନ୍ଦ କରିଦେଇକି ଫୋପାଡ଼ି ଦବ।
ପଠେଇଦବ, ମୁଁ ମିସ୍ କରୁଛି। ତାପରେ ଚିଠି ଲେଖିକି ପଠେଇବ, "I love you papa, love you papa." ତାପରେ ଡ୍ରଇଂ କରିକି ପଠେଇଛି, "ମାଇ ଲଭ୍ ପାପା, ଲଭ୍ ପାପା।" ଏଇଭଳିଆ ଗୋଟେ ଗୋଟେ ଚିଠି ଆଗରୁ ଥାଏ। ଏଇ ଚିଠି ମୋତେ ସିଏ ଦେଇଛି, ହେଲା। ଚିଠି ଦେଇଛି, ପ୍ରାୟ ସବୁଦିନ ଗୋଟେ ଗୋଟେ କାଗଜ ଦେଇଛି। ମୁଁ ସବୁ କାଗଜ ରଖିଛି ଆଜ୍ଞା, ମୋ ଝିଅର ଭଲ ପାଇବାକୁ ମୁଁ ରଖିଛି।
ଆମର ସବୁ ଏମିତି ତ ସବୁ ଥିଲା ଆଇସୋଲେସନ ଡେ।
ଏଇଟା ଗୋଟେ ସ୍ପେଶାଲ।
ଆପଣମାନଙ୍କୁ ତ ସବୁ କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓଟି, ତାହେଲେ ଆପଣମାନେ
ଲାଇକ୍ କରିଦେବେ।
ଆପଣମାନେ, ମେନ୍ କଥା ହେଲା ଆପଣମାନେ ଡରନ୍ତୁନି। କରୋନା ଗୋଟେ ବଡ଼ ରୋଗ ନୁହେଁ, କିନ୍ତୁ ତଥାପି ଟେନସନ୍ ଦେଇ ଦଉଛି। ଲୋକ ବି କରୋନାରେ ମୁକ୍ତି ହେଇପାରୁନାହାନ୍ତି, ପରଲୋକ ହେଇଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର ପୁରୁଣା ଡିଜିଜ୍ କିଛି ଅଛି, ତେଣୁକରି ଆମେ ସତର୍କତା କାହିଁକି ଅବଲମ୍ବନ ନ କରିବା? ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସବୁ ନିୟମ ସରକାରଙ୍କ ମାନିବା। ତେଣୁକରି
ପ୍ରାୟ ଲୋକ ଦେଖିବେ ବାହାରେ ମାସ୍କ ବି ପିନ୍ଧୁନାହାନ୍ତି ନା,
ଆମକୁ କିନ୍ତୁ କାମ କରିବା ପାଇଁ ପଡ଼ିବ। ଯିଏ ଯାହାର ଯୋଉ ପ୍ରଫେସନ୍ ଅଛି, ସେ ସେଇ ପ୍ରଫେସନ୍ କରିବ। ଖଟିଲେ ଖାଇବା, ଖାଇବାକୁ କେହି ଦେବେନି ଆଉ। ଦେଶ ପୁରା ବାଂଲାଦେଶ ତଳକୁ ପଳେଇଲାଣି ଆରେ। ତେଣୁକରି ଆମେ ଖାଇବା, ସବୁ କରିବା, କାମ କରିବା, ତେଣୁକରି ନିଜର ସାମାଜିକ ଦୂରତା ବି ରକ୍ଷା କରିବା। ତ ଆପଣମାନେ କୌଣସି ପ୍ରକାର ଅଧୈର୍ଯ୍ୟ ହେବେନି କରୋନା ହେଲେ। କିନ୍ତୁ କରୋନା ଆଜିକାଲି ସମସ୍ତଙ୍କ ଦେହରେ କରୋନା ଅଛି।
କରୋନାକୁ ସାମ୍ନା କରିବେ ତ ସାହସର ସହିତ।
ଯାହାକୁ ଟେଷ୍ଟ କରିବା, ତାକୁ ହିଁ କରୋନା ବାହାରିବ।
ମୋଟେ ଡରିବେନି।
ତେଣୁକରି ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ।
ତ ଫାଷ୍ଟ ଆମେ ବହୁତ ଟେନସନ ହେଇଯାଇଥିଲୁ, ତାପରେ ଆସ୍ତେ ଆସ୍ତେ ଆମେ ରିଲାକ୍ସ ଫିଲ୍ କରୁଛୁ ଟିକେ ଟିକେ, ଯାହା ବି ହେଲେ।
ହଁ, ରିଲାକ୍ସ କିନ୍ତୁ ଏବେ ମୋତେ ଲାଗୁଛି ଗୋଡ଼ ହାତ ପୁରା ଟିକେ ଦରଜ ରହୁଛି, ରହିବ।
ଆଗ ଫାଷ୍ଟ ଆମେ ବହୁତ ଟେନସନ୍ ଥିଲୁ ଫାଷ୍ଟ ଟାଇମ୍।
ଡକ୍ଟର କହୁଛି 2-3 ମାସ ରହିବ, ଦରଜ ରହିବ, ଆସ୍ତେ ଆସ୍ତେ କ୍ଲିୟର ହବ ଆଉ।
ଛାଡ଼ନ୍ତୁ, ଏମିତି ସବୁ ଆମର ଆଇସୋଲେସନ ଡେ ଥିଲା।
ଏମିତି ସବୁ କଟିଲା।
ଦୁଃଖ କିଛି ଦୁଃଖ କିଛି ସୁଖ।
ମୁଁ ଗୋଟେ ଥାଳି ଧରିଥିବି, ସେପଟୁ ସିଏ ଆଣିକି ଖାଇବାଟା ଅଜାଡ଼େ ଦେବେ।
ସେମିତି ସୁଖ ତ କହିହେବନି, ଦୁଃଖରେ ହିଁ କହିହେବ।
ହେଲା, ହଁ, ସେଇଭଳିଆ ରହିଛି।
ହଁ।
ସକାଳୁ ଚାହା, ଗରମ ପାଣି ଗଗଲିଂ କରାହୁଏ, କାଢ଼ା ପିଆ ହୁଏ, ପ୍ରାୟ ରୁଟି ଖିଆ ହୁଏ। ରୁଟିଟା ମୋତେ ପସନ୍ଦ ବୋଲି ମୁଁ ରୁଟି ଖାଏ। ଯାହାର ଜ୍ୱର ଥିବ ସେ ତ ରୁଟି ଖାଇବା ପାଇଁ ପଡ଼ିବ। ଏଇଭଳିଆ କଥା। ଆଉ ଯାହା ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ମୋ ଅଫିସ ଷ୍ଟାଫଙ୍କର ଭଲ ପାଇବା, ଅଫିସ ଓନରଙ୍କ ଭଲ ପାଇବା ଯୋଗୁଁ ମୁଁ କରୋନାରୁ ମୁକ୍ତ ହୋଇପାରିଛି।
ଯଦି ଭଲ ପାଇବା, ସବୁ ଆଶୀର୍ବାଦ ଥିବାରୁ ତ ମୋ ହଜବେଣ୍ଡ ପୁରା ସୁସ୍ଥ ଏଠି ବସିଛନ୍ତି।
ତେଣୁକରି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କରୋନା ଆପଣଙ୍କ ପିଛା ନ ମାଡ଼ୁ, ଆମ
ଆମେ ଯୋଉ ଦିନଟା ଦେଖିଛେ, ମାନେ ଆମେ ଫ୍ରେଣ୍ଡସ୍ ମାନେ ସେମିତି ଦିନ ନ ଦେଖନ୍ତୁ, ବହୁତ ଭଲରେ ହିଁ ରୁହନ୍ତୁ।
ଆଉ କେହି ନ ଦେଖନ୍ତୁ। ମାନେ ଘର ଭିତରେ ରହିକି ଆମେ ଅଲଗା ରହିଛୁ, ସେଇଟା ବହୁତ କଷ୍ଟ ଦେଇଛି।
ସେଇଟା ହିଁ ବହୁତ କଷ୍ଟ ଦେଇଛି ଆମକୁ।
ମୁଁ ଝିଅକୁ ଦେଖିପାରୁନଥିଲି, ଝିଅ ମୋତେ ଛୁଇଁ ପାରୁନଥିଲା। ଏଇଟା ବିଶେଷ କରି ଝିଅ କଥା ମାନେ ବହୁତ ମାନେ ମିସ୍ କରିଛି ମୁଁ ତାକୁ, ସିଏ ବି ବହୁତ ମିସ୍ କରିଛି। ତେଣୁକରି ମୁଁ ଗୋଟେ ପ୍ଲେଟ୍ ଧରିକି
ସେ ପ୍ରାୟ ଟାଇମ୍ ଏମିତି ମୁଣ୍ଡରେ ଦେଇକି ହାତ ଦେଇକି ବସିଥିବ, ଆରେ କଣ ହେଲା ଆଇସା, ମୁଁ ବାପାଙ୍କ ପାଖକୁ ଯାଇପାରୁନି, କଥା ହେଇପାରୁନି।
ମୁଁ ମୁଁ ପ୍ଲେଟ୍ ଧରିକି ରହିବି, ସିଏ ମୋତେ ମୋ ପ୍ଲେଟ୍ରେ ଆଣିକି ଖାଇବାଟା ଦେଇ ଦେଇକି ପଳେଇବେ।
ସେଇଟା ବହୁତ ମିସ୍ କରୁଥିଲା ସେ।
ମୁଁ ତାକୁ ଖାଇବି, ସେ ପ୍ଲେଟ୍ ଧୋଇକି ପୁଣି ଶୋଇବି।
ଏମିତି ଧରିକି ବସିଥିବ।
ମାନେ ଏଇ ହେଉଛି କଥା, ଆଉ ନହେଲେ କିଛି କଥା ନୁହଁ। ତ ସିମ୍ପଟମ୍ କମ୍ ଥିଲା, ତାପରେ ଯାହା ହେବା କଥା ହେଇଗଲା।
ଯାହା ହଉ, ଫାଇନାଲି ଯାହା ଯେମିତି ହେଇକି ଆମର ଭଲ ଅଛନ୍ତି,
ଫାଇନାଲି ବର୍ତ୍ତମାନ ମୁଁ ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ
ବହୁତ ଭଲ ଅଛନ୍ତି।
ଭଲ।
ବହୁତ ଭଲ ଅଛି।
ତ ଚାଲନ୍ତୁ, ଆଜିକାର ଏଇ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଲାଇକ୍
ଲାଇକ୍
ପ୍ଲିଜ ଲାଇକ୍
କରିଦେବେ, ସେୟାର
କରିବେ, ସେୟାର କରିବେ
କରିଦେବେ, କମେଣ୍ଟ
କରିଦେବେ, କମେଣ୍ଟ
ଆଉ
କରିଦେବେ, ସେୟାର କରିଦେବେ,
କରିଦେବେ।
କମେଣ୍ଟ ବି ଦେବେ।
ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଭୁଲିବେନି ସବସ୍କ୍ରାଇବ୍ କରିଦେବେ। ତ ଆମେ ରହିଲୁ, ତ ଆମେ ରହିଲୁ, bye bye.
Bye bye, bye bye, ଜୟ ଜଗନ୍ନାଥ।
ଜୟ Jagannath.